ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର 2 ତାରିଖର ECCE day ଅଙ୍କୁର ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲୁନ୍ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 2/8/2026 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ECCE day ଅଙ୍କୁର ଦିବସ ବୈଠକ ଆୟୋଜନ କରାଗଲା। ତ ଦେଖନ୍ତୁ, ମୁଁ 2 ତାରିଖ ଦିନ ଲେଖିଛି। 2 ତାରିଖ ଦିନ ଆମର ଛୁଟି ପଡ଼ୁଛି। ଆପଣ ସେଥିରେ ଡେଟ୍ ବି ଚେଞ୍ଜ କରିପାରିବେ। ଉକ୍ତ ବୈଠକରେ ଗ୍ରାମରେ ଥିବା ସମସ୍ତ 0ରୁ 6 ବର୍ଷ ଶିଶୁର ଅଭିଭାବକ, ଯାଞ୍ଚ କମିଟିର ମେମ୍ବର, NM ଦିଦି, ଆଶା ଦିଦି, SMC member, GKS member, କିଶୋରୀ ବାଳିକା ଓ କିଶୋର ବାଳକ, ଗ୍ରାମ ମୁଖିଆ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହକର୍ମୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ଅଜା ଆଈମାନଙ୍କର ଗପ କାହାଣୀ। ଅଗଷ୍ଟ ମାସର ଆଲୋଚ୍ୟ ବିଷୟ: 3 ବର୍ଷରୁ ଛୋଟ ଶିଶୁମାନଙ୍କୁ ଗପ କାହାଣୀ କହିବା। ପରିବାରରେ 3 ବର୍ଷରୁ ଛୋଟ ଶିଶୁମାନେ ଅଜା, ଆଈ, ଜେଜେବାପା ଓ ଜେଜେମା ମାନଙ୍କର ଅତି ନିକଟତର ହୋଇଥାନ୍ତି। ଶିଶୁର 3 ବର୍ଷ ବୟସରେ ମସ୍ତିଷ୍କ ବିକାଶ 85% ହୋଇଥାଏ। ଏହି ବୟସରେ ଶିଶୁର ମସ୍ତିଷ୍କର ବିକାଶ ଦ୍ରୁତ ଗତିରେ ହୋଇଥାଏ। ତେଣୁ ଶିଶୁର ଶାରୀରିକ ବିକାଶ ହେବା ସହିତ ମସ୍ତିଷ୍କ ବିକାଶ ଅତ୍ୟନ୍ତ ଜରୁରୀ। ଏହି ବୟସରେ ଶିଶୁଟି ଗତିଶୀଳ ଓ କ୍ରିୟାତ୍ମକ। ସେମାନେ ସୃଜନଶୀଳ, କୌତୂହଳୀ, ନୂଆ ଜିନିଷ ଜାଣିବା ପାଇଁ ଅତ୍ୟନ୍ତ ଆଗ୍ରହୀ। ସେମାନଙ୍କର ଆବେଗ ତୀବ୍ର କିନ୍ତୁ କ୍ଷଣସ୍ଥାୟୀ। ତେଣୁ ତାଙ୍କ ସହିତ ଭାବଗତ ସମ୍ପର୍କ ସ୍ଥାପନ କରିବା। ଶିଶୁମାନଙ୍କର ବିକାଶ ନିମନ୍ତେ ଗପ ଓ କାହାଣୀ ଅତ୍ୟନ୍ତ ଜରୁରୀ। ଏହା ମାଧ୍ୟମରେ ଭାଷା, ଚିନ୍ତାଶକ୍ତି, ସ୍ମୃତି ଓ ସାମାଜିକ ଭାବନାତ୍ମକ ବିକାଶ ହୁଏ। ଗପ କାହାଣୀ କହିବା ସମୟରେ ଅଭିଭାବକମାନେ ଛୋଟ ଓ ସରଳ କାହାଣୀ ବାଛିବେ। ପଶୁପକ୍ଷୀ, ଫୁଲ, ଫଳ ଓ ପରିବାରକୁ ନେଇ କାହାଣୀ ବାଛନ୍ତୁ। କାହାଣୀ କହିବା ବେଳେ ମୁହଁର ଭାବ, ହାତର ଇସାରା ଓ ଶବ୍ଦକୁ ଉଚ୍ଚ ଧୀର କରନ୍ତୁ। ଚିତ୍ର ପୁସ୍ତକ ଦେଖାଇ ଗଳ୍ପ କୁହନ୍ତୁ। ମଝିରେ ସରଳ ପ୍ରଶ୍ନ ପଚାରନ୍ତୁ, ଯେପରି ଏହା କିଏ, କେଉଁଠି, କିପରି। ଶିଶୁକୁ ଶବ୍ଦ ଧ୍ୱନି କିମ୍ବା ଛୋଟ ବାକ୍ୟ ଦୋହରାଇବାକୁ ଉତ୍ସାହିତ କରନ୍ତୁ। ପ୍ରତିଦିନ ଶିଶୁମାନଙ୍କୁ 10ରୁ 15 ମିନିଟ୍ ଗପ କହି ଶୁଣାନ୍ତୁ। ଗପ କାହାଣୀ କହିବାର ଲାଭ: ଶିଶୁର ଭାଷା ଓ ଶବ୍ଦ ଭଣ୍ଡାର ବଢ଼େ। ଶୁଣିବା ଓ ବୁଝିବା କ୍ଷମତା ବୃଦ୍ଧି ପାଏ। ସ୍ମୃତି, କଳ୍ପନା ଶକ୍ତି ବିକଶିତ ହୁଏ। ଭଲ ଆଚରଣ, ଭାଗବଣ୍ଟା ଓ ସହଯୋଗ ଭଳି ସାମାଜିକ ମୂଲ୍ୟବୋଧ ଶିଖେ। ଶିଶୁ ଓ ଯତ୍ନକାରୀଙ୍କ ମଧ୍ୟରେ ସ୍ନେହ ଓ ବିଶ୍ୱାସ ବଢ଼େ। ଶିଶୁମାନଙ୍କୁ ସ୍ଥାନୀୟ ଭାଷାରେ ଛୋଟ ଛୋଟ ଗପ କହିବା ଶିଶୁଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ବହୁତ ଫଳପ୍ରଦ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।